Hey guys, welcome back to my channel. ଆଜି ହେଉଛି ଗଣେଶ ପୂଜା। ମୁଁ ତ ଗଣେଶ ପୂଜାରେ ଆମେ ଘରେ ହେଇପାରିଲାନି ପୂଜା, ତ ସାହିରେ ଗୋଟେ ଝିଅ ହେଇଥିଲେ, ତ ପୂଜା ହେଇପାରିଲାନି। ଏଠି ଦେଖନ୍ତୁ, ଆମ ଦିଅରଙ୍କ ତାଙ୍କ ଇନଷ୍ଟିଟ୍ୟୁଟ୍ରେ ହେଇଥିଲା। ତ ମୁଁ କହିଲି ଦେଖିବା ଗୋଟେ ପକେଇଦେବା ଏମିତି ଗଣେଶ ପୂଜାଙ୍କ ଭିଡ଼ିଓ। ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବେ ମୁରୁଜ ପକା ହେଇଛି, ବହୁତ ସୁନ୍ଦର ଭାବରେ ପକେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଗଣପତି ବାପାଙ୍କର ତ ଏବେ ମୁହଁ ବି ଖୋଲା ହେଇନି, ପୂଜା ଷ୍ଟାର୍ଟ ହେଇନି। ଆପଣମାନେ ଦେଖନ୍ତୁ। ଆଉ ତ ଏଠି ସବୁ ପୁରା ମାନେ ହେଲା ପୁରା ଲିଚୁ ଫିଚୁ ଲାଗିଥିଲା, ଭଲସେ ବି ପୂଜା ହେଇଥିଲା। ଏଠି ଦେଖନ୍ତୁ, କେତେ ବଢ଼ିଆ ଗଣପତି ବାପା ଉପରେ ବି ଲେଖା ବି ହେଇଛି। ଆପଣମାନେ ଦେଖନ୍ତୁ ଆଉ ଦର୍ଶନ ବି କରନ୍ତୁ। ସୋ କେମିତି ହେବ କ'ଣ ନାହିଁ ନିଶ୍ଚୟ ଜଣାଇବେ।
ଏଇଟା ଦେଇଦେବୁ, ମୁଁ କହୁଛି, ମୁଁ ବ୍ଲଗ୍। ଗୋଟେ ପିଲା ଏଇଠି ମାନେ ଚକୁଳି ଡାଲମା ସାଙ୍ଗରେ ଆମର ଖାଉଛି ବା ଥଣ୍ଡା ବୁଡ଼େଇକିନା ଖାଉଛି। କି ପିଲା ଇଏ, ମାନେ କ'ଣ କହିବ।
আর ବେଶୀ ଭଲ ପାଉନୁ, ବେଶୀ ଠାରୁ ଭଲ ପାଉନୁ।
କିଏ?
ସାଙ୍ଗମାନେ।
ତ ଗଣେଶ ପୂଜାରେ ମୁଁ ସକାଳେ ବନେଇ ଦେଇଥିଲି ବ୍ରେକଫାଷ୍ଟ। ଦେଖନ୍ତୁ, ସିମେଇ ଉପମା ବନେଇଥିଲି। କେମିତି କେମିତି ସବୁ ବନେଇଥିଲି ଆପଣ ଦେଖନ୍ତୁ। ଆପଣ ଏଇ ରେସିପିଟା ବି ଟ୍ରାଏ କରିନେବେ, ବହୁତ ହି ଭଲ ହେଇଥିଲା। ସିମେଇ ଉପମା ଆଉ ବୁଟ ଆଳୁ ତରକାରୀଟେ ବନେଇଥିଲି। ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟି ହିଁ ବନେଇଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ହେଇଛି କ'ଣ ନାହିଁ ଆପଣ କହିବେ। ମୁଁ ତ ଫୁଲ୍ ରେସିପି ଦେଇପାରିନି, ଜଲ୍ଦି ଜଲ୍ଦି ହେଇଛି। ଦେଖନ୍ତୁ, ଏଇଟା ମୋ ତରକାରୀ ବି ହେଇ ଆସିଲାଣି।
ଆପଣ କଣ କରୁଛନ୍ତି?
ତାପରେ?
ଆପଣ ଖେଳୁଛନ୍ତି।
ତାପରେ?